ଆରେ, ସିଏ ମାଲିକଙ୍କର ଦମ ଅଛି, ସେ ପଇସା ଫୋପାଡ଼ୁଛନ୍ତି, କୋଟିଏ କ'ଣ 2 କୋଟି ଦେଇ ରଖିବେ ତାଙ୍କର, ସେ ସଉକର କରୁଛନ୍ତି ପାର୍ଟି।
ମୋ ବନ୍ଧୁ ପିୟୁଷ ବର୍ତ୍ତମାନ ସେ ଅନୁଷ୍ଠାନ ନେଉଛି କୋଟିଏ 10 ଲକ୍ଷ 20 ଲକ୍ଷ ପାଖାପାଖି।
ବାବୁ ମୋତେ ତା ପୂର୍ବରୁ 10 ଲକ୍ଷ ଟଙ୍କା ଆଡ଼ଭାନ୍ସ ଦେଇଥିଲେ।
18-19ରେ ମୁଁ ଘର କିଣିଛି। ସିଏ ଯେଉଁ କହିଲେ ଘର କିଣିବା ପାଇଁ 2 ଲକ୍ଷ ନେଇଥିଲେ, ଏଇଟା ସମ୍ପୂର୍ଣ୍ଣ ମିଛ କଥା।
ଓଡ଼ିଆ ଯାତ୍ରାରେ କୋଟି କୋଟିର ଖେଳ, କ୍ୟାସ୍ରେ ହେଉଛି ସବୁ କାରବାର। ପ୍ରମାଣ ଅଭାବରୁ ଆଦାୟ ହୋଇପାରୁନି ଟିକସ। ସବୁ ଜାଣି ମଧ୍ୟ ସରକାର ଚୁପ୍। ହଁ ଦର୍ଶକ ବନ୍ଧୁ, ଆମେ ଏଠାରେ ଉପସ୍ଥାପନା କରିବାକୁ ଯାଉଛୁ ଏକ ଭିନ୍ନ ପ୍ରସଙ୍ଗ, ଯାହାକି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମ ଦେଶ ହେଉଛି ଏକ କଳାର ଦେଶ। ମଣିପୁର ହେଉ କି ଆସାମ, ମହାରାଷ୍ଟ୍ର ହେଉ କି ଓଡ଼ିଶା, ସବୁଠି ରହିଛି କିଛି କଳା ସଂସ୍କୃତିର ଝଲକ। ସେସବୁ ବିଶ୍ୱ ଦରବାରରେ ବେଶ୍ ପରିଚିତ। ଏହାଛଡ଼ା ସବୁ ରାଜ୍ୟରେ ଏମିତି ଏକ କଳା ରହିଛି, ଯାହାକୁ ସାରା ରାଜ୍ୟବାସୀ ଭଲ ପାଆନ୍ତି। ସେ କଳାର ଚାହିଦା ମଧ୍ୟ ଅଧିକ ରହିଥାଏ। ଓଡ଼ିଶାରେ ସେହିଭଳି ଏବେ ଯାତ୍ରାର ଟ୍ରେଣ୍ଡ ଚାଲିଛି। ଗୋଟିଏ ମଞ୍ଚରେ ନୃତ୍ୟ, ନାଟକ, ଯାଦୁ ବିଦ୍ୟା ଆଦି ସବୁକିଛି ଦେଖିବାକୁ ମିଳୁଥିବାରୁ ଲୋକେ ଯାତ୍ରାକୁ ପସନ୍ଦ କରୁଛନ୍ତି। କରୋନା ପରଠାରୁ ଓଡ଼ିଶା ସିନେମା ଶିଳ୍ପ ଏକ ପ୍ରକାର ନିସ୍ତେଜ ହୋଇଯାଇଥିବାରୁ ଜଲିଉଡ୍ ବା ଯାତ୍ରା ଶିଳ୍ପର ଚାହିଦା ବଢ଼ିଯାଇଛି। ମାତ୍ର ଲୋକମାନେ ନୃତ୍ୟ, ନାଟକ ବା ଅଭିନୟ ଭଳି କଳାକୁ ଏକ ପ୍ରକାର ଭଲ ପାଇ ବସିଥିବା ବେଳେ ଏହାର ବେଶ୍ ଫାଇଦା ଉଠାଉଛନ୍ତି ଯାତ୍ରା ଅନୁଷ୍ଠାନ ମାଲିକ ଏବଂ କଳାକାରମାନେ। ମାଲିକମାନେ ଜାଣିଶୁଣି ତାଙ୍କ ଯାତ୍ରା ଅନୁଷ୍ଠାନ ବିଗ୍ ବଜେଟରେ ତିଆରି ହୋଇଛି ବୋଲି ଦେଖାଇ ହେବା ପାଇଁ ଯାହା ପାରୁଛନ୍ତି ତାହା କରିଯାଉଛନ୍ତି। ଆବଶ୍ୟକତା ଠାରୁ ଅଧିକ ଲାଇଟ୍, ସାଉଣ୍ଡ ବ୍ୟବହାର ଠାରୁ ଆରମ୍ଭ କରି ଲକ୍ଷାଧିକ ଟଙ୍କାରେ କଳାକାର ବୁକିଂ କରିବାକୁ ମଧ୍ୟ ସେହି ମାଲିକମାନେ ପଛଘୁଞ୍ଚା ଦେଉନାହାନ୍ତି। ଏ ଦେଖାଇ ହେବା ଶୈଳୀଟି ଏବେ ପ୍ରତିଯୋଗିତାରେ ପରିଣତ ହୋଇଯାଇଛି। କଳାକାରମାନେ ମଧ୍ୟ 15 ଲକ୍ଷ ଜାଗାରେ 80 ଲକ୍ଷ ଟଙ୍କା ଦେଖି ବେଶ ଗର୍ବ ଅନୁଭବ କରୁଛନ୍ତି। ଯାତ୍ରା ଅନୁଷ୍ଠାନ ମାଲିକଙ୍କ ମଧ୍ୟରେ ପ୍ରତିଯୋଗିତା ଦେଖି କଳାକାରମାନେ ମଧ୍ୟ ପ୍ରତିବର୍ଷ ସେମାନଙ୍କ ଲାଭ ବଢ଼ାଇ ଚାଲିଛନ୍ତି। ଦର୍ଶକ ବନ୍ଧୁ, ଏକଥା ଆମେ କହୁନାହୁଁ। ସୋସିଆଲ ମିଡିଆରେ ମାଲିକ ଏବଂ କଳାକାରମାନଙ୍କ କଥୋପକଥନକୁ, ବାର୍ତ୍ତା ଯୁଦ୍ଧକୁ ଯେ ଦେଖିଥିବ, ସେ ନିଶ୍ଚିତ ଆମ କଥାରେ ସହମତି ପ୍ରକାଶ କରିବାକୁ ବାଧ୍ୟ ହେବ। ତେବେ କଥା ଉଠୁଛି ଯେ ଯାତ୍ରା ଅନୁଷ୍ଠାନ ମାଲିକ ଏବଂ କଳାକାରଙ୍କ ମଧ୍ୟରେ ଚାଲିଥିବା ପ୍ରତିଯୋଗିତା ଏବଂ କୋଟି କୋଟି ଟଙ୍କାର ଖେଳ ଏବେ ଦର୍ଶକଙ୍କ ପାଇଁ ସାଜିଛି କାଳ। କଳା ପ୍ରତି ନିଶା ଥିବା ଦର୍ଶକ ଯାତ୍ରା ଦେଖିବା ପାଇଁ 100 ଟଙ୍କା ଜାଗାରେ 300, 500 ଟଙ୍କାର ଟିକେଟ୍ କାଟିବାକୁ ବାଧ୍ୟ ହେଉଛନ୍ତି। ଟିକେଟ୍ କାଉଣ୍ଟରରେ ଠେଲାପେଲା ଚାଲୁଥିବାରୁ କମିଟି ସଦସ୍ୟମାନେ ଅନଲାଇନରେ ଟଙ୍କା ଗ୍ରହଣକୁ ପସନ୍ଦ କରୁନାହାନ୍ତି। ସେଠାରେ ଦର୍ଶକଙ୍କୁ ସିଧା କ୍ୟାସ୍ ଦେବାକୁ ପଡୁଛି। ଏ ସିଧାସଳଖ କ୍ୟାସ୍ ବା ଟଙ୍କା ପର୍ଯ୍ୟାୟକ୍ରମେ ଯାତ୍ରା ଅନୁଷ୍ଠାନ ମାଲିକ ଏବଂ କଳାକାରମାନଙ୍କ ହାତକୁ ଯାଉଥିବାରୁ ସରକାର ମଧ୍ୟ ଏହି ନେଣଦେଣର ଟେର୍ ପାଆନ୍ତି ନାହିଁ। ଫଳରେ କୋଟି କୋଟି ଟଙ୍କାର କାରବାର ଯାତ୍ରାରେ ବିନା ବାଧାବିଘ୍ନରେ ଚାଲିଥାଏ। ମାଲିକ କଳାକାରଙ୍କୁ ଏ ବାବଦରେ କିଛି ମଧ୍ୟ ଟିକସ ସରକାରଙ୍କୁ ଦେବାକୁ ପଡ଼ିନଥାଏ। ଏମିତିକି ସୋସିଆଲ ମିଡିଆରେ ଉଭୟ ମାଲିକ ଏବଂ କଳାକାର କୋଟି କୋଟି ଟଙ୍କାର ଖେଳ ସମ୍ପର୍କରେ ଖୁଲାମଖୁଲା କହି ଚାଲୁଥିଲେ ମଧ୍ୟ ଆୟକର ବିଭାଗ ଚୁପ୍ ରହିବାକୁ ବାଧ୍ୟ ହୋଇଥାଏ। ତେବେ ସେ ଯାହା ହେଉନା କାହିଁକି, ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। 100ରୁ 150 ଟଙ୍କାରେ ଯାତ୍ରା ଟିକେଟ୍ କିଣାବିକା ହେବା ଏବଂ ସମସ୍ତ ନେଣଦେଣ ଅନଲାଇନରେ କରାଯିବା ପାଇଁ ସରକାର ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି କରନ୍ତୁ ବୋଲି ଦାବି ମଧ୍ୟ ହୋଇଛି। Bureau report, SME city news.